ନିଦ ସରିଲା, ଏବେ ବାପାଙ୍କର ନିଦ ଦେଖନ୍ତୁ। 9ଟା ବେଳୁ, 9ଟା 10। ଟିଭି ଲାଗିଛି, ଟିଭି ବାଟିଲେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ତ ଆଜି ତ ହେଲା ଲକ୍ଷ୍ମୀବାର, ସବୁ କାମ ଆମର ସରିଲାଣି। ଇଏ ଯାଇଛନ୍ତି ତ ଅଫିସ୍, ଡେ ସିଫ୍ଟ ଅଫିସ୍ ଯାଇଛନ୍ତି। ମୋ ପୁଅ ବସିକି ଟିଭି ଦେଖୁଛି। ମୋର ଏବେ ସବୁ କାମ ସରିଲାଣି, କିନ୍ତୁ ରୋଷେଇ ଏବେଠୁ କରିବିନି। ଠିକ୍ 12ଟା ହେବ ରୋଷେଇ କରିବି, କାରଣ ସାର୍ ଆସୁଛନ୍ତି 2ଟାରେ ଖାଉଛନ୍ତି, ତ 12ଟାରେ ହିଁ ରୋଷେଇ କରିବି। 10ଟା ଏବେ ହେଇଛି। ମୋ ପୁଅ ବସି ଟିଭି ଦେଖୁଛି, ମୁଁ ଟିକେ ଯାଉଛି ମୁଁ ଏଡ଼ିଟିଂ କରିଦିଏ, ଭିଡ଼ିଓ ପୋଷ୍ଟ କରିଦିଏ। ଆଉ ମୁଁ ଦେଖନ୍ତୁ ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ ଯାହାହେଲେ କିଛି କିଛି ଟାଇମ୍ ଦେଉଛି। ଆପଣଙ୍କର ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ବି କ୍ଷତି ହେଉନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରଖୁଛି, ରୋଷେଇ କଲାବେଳେ କଥା ଅଛି। ହେଲେ ରୋଷେଇ କରିବାକୁ ଟିକେ ଫାଷ୍ଟ ଯାଉଛି, ଟିକେ କଫି ବନେଇକି ପିଇନେବି। ଏଇ ନେସ୍ଲେ କଫିଟା ଅଛି ରେଡ଼ିମେଡ଼ଟା ଥୁଆ ହେଇଥିଲା, ତ ମୁଁ ଭାବିଲି ତାକୁ ବନେଇକି ଟିକେ ପିଇଦିଏ, ଖାଇବାକୁ ଇଚ୍ଛା ହେଇଥିଲା। ଏଯାଏଁ ତ ରୋଷେଇ କରିନି କିଛି, ଦେଖିବା କ'ଣ କରିବି। ସାର୍ଙ୍କୁ ଯାଉଛି ଟିକେ ଫୋନ୍ କରିକି ପଚାରିବି, ତାପରେ କରିବି। କଫିଟା ଟିକେ ପିଇଦେବା, ତାପରେ ରୋଷେଇ। କଫି ବି ପୁରା ରେଡ଼ି, ଏବେ ଚାଲ ଟିକେ ପିଇଦିଏ ଟିକେ ନାଗୁରୁ, କାରଣ ଖରାଦିନ ବେଶୀ ବି ପିଇବାକୁ ଇଚ୍ଛା ବି ହେଉନି। ମୁଁ ଏଠି କଖାରୁ ଭାଜୁଛି ବଡ଼ ବଡ଼ ପିସ୍ କରିକି, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଚିନି ଟିକେ ପକେଇକି ଭାଜୁଛି, କାରଣ ମିଠା ଲାଗିବ, ମିଠା କଖାରୁ ଏତେ ସ୍ଲାଇଟ୍ ଅଳ୍ପ ଟିକେ ଚିନି ପକାଉଛି। ଏବେ ରୋଷ୍ଟ କରିବା ପାଇଁ ବସେଇଛି, ହେଇସାରି ସିଝି ସାରିଲାଣି, ପୁରା ରୋଷ୍ଟ ହେଇନି। ଏପଟେ ପୁଅର ସିଝା ବସେଇଛି। ମୋ ପୁଅ ବସିକି ଟିଭି ଦେଖୁଛି। ପୁଅ ବସିକି ଟିଭି ଦେଖୁଛି। ନା ନା, ଏମିତି ସିଧା ବ, ତା ଚେୟାର ଯେମିତି ପଡ଼ିଥିବ ସେ ସେମିତି ବସିଥିବ। ମୁଁ ଯାଉଛି ଏବେ ଟିକେ ଶାଗ ବାଛିବି, କଳମ ଶାଗ। ଦୁଇ ଜଣଙ୍କର ତ ଭଲ। ସବୁ ରୋଷେଇ ସରିଲା, ଖାଲି ଲାଷ୍ଟରେ ଶାଗ ଭାଜି, ଶାଗ ଭାଜିବାର ଥିଲା, ଶାଗ ବି ଭଜା ସରିଲା। ସାର୍ ଖାଲି ଆସିଲେ ଆମେ ଖାଇବୁ। ଆମେ ଏବେ ଚାଲିଲୁ ବୁଲି, ବୁଲି ନାହିଁ, ଗୁପଚୁପ ଖାଇବାକୁ ଯାଉଛୁ, ମା ପୁଅ ବାପ। କିନ୍ତୁ ପୁଅ ତ ଖାଇବନି, ହେଲେ ଆମେ ଯାଉଛୁ ଏଇଠୁ ଖାଇ ପିଇକି ଟିକେ ଗୁପଚୁପ ପଳେଇ ଆସିବୁ। ପୁଅ ବୁଲିବା ପଦା ଲାଇଟ୍ ଲଗା। ପୁଅ ବୁଲିବା କଥା କହିକି କହିଲା ପରଠାରୁ, ପଦାକୁ ଯାଇ କଥା ହେଉଛି, ବୁଲିବା କଥା କହିବା ପରଠାରୁ ମୋ ପୁଅ ଘରକୁ ପଶୁନି। କବାଟ କବାଟ ଥାଉ। ତ ଆମେ ଏବେ ଟିକେ ଯାଉଛୁ, ଖାଲି ଗୁପଚୁପ ଖାଇ ଟିକେ ପଳେଇ ଆସିବୁ।
ଦେଇଦିଅ, ମୁଁ 7-8 ତଳକୁ ଯାଉନି।
ସେ ଚପଲ ଧରି କେମିତି ବୁଲୁଛି। ଏଇ ଜାଣିଛୁ ତ, ଏଇ ଧରୁଛୁ କାହିଁକି?
7-8 ତଳକୁ ଯାଉନି।
ହଲା ହଲି କରିଦେଉଛ। ସେ କହିଥିଲା ଫିଟେଇବନି, ତମେ ଫିଟେଇ ଦେଲ ମନ ଇଚ୍ଛା।
ଫିଟେଇବନି କେତେବେଳେ କହିଥିଲା?
ସେ କହିଲା ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ସେକ ଦେବ, ତାପର ଦିନ ବାନ୍ଧିବ, ପୁଣି ସେକ ଦେବ, ବନ୍ଦ କରିଦେବ।
दुनिया जानती है, लेकिन बच्चन पांडे को कोई नहीं जानता। अगर बच्चन पांडे का रोल बच्चन पांडे करेगा तो दुनिया उसको जानेगी। बच्चन पांडे का डर भी 10 गुना बढ़ जाएगा।
ଖରାବେଳେ ଶୋଇବନି, ରାତିରେ ଏମିତି ନାଟ କରିବ।
मेरे हिसाब से तो
ରାତି ବୋଲି ସନ୍ଧ୍ୟାବେଳୁ ନାଟ କରିବ ଏଠି।
को ही करना चाहिए, है ना मायरा? और मायरा तो ये बहुत ही ऑनेस्ट डायरेक्टर है, कभी किसी का रोल नहीं काटती है।
ପଡ଼ିଗଲୁ।
ଆଉ କଣ୍ଟ୍ରୋଲ ରହିଲା।
ये तो हम सोचे ही नहीं। ओ डायरेक्टर, एक और टिकाई दो तुमको तुम्हारी फिल्म का।
चल गई है। और वैसे भी हीरो बनने के लिए तो एक्टिंग करनी पड़ती है ना, कोई बच्चों का खेल थोड़ी ना है।
वही तो हम कह रहे हैं, बच्चों का नहीं, बच्चन का खेल है।
क्या बात कर रहे हो यार, ऐसे थोड़ी ना होता है कोई।
दिल्ली घोड़ी।
कुछ दिन गैंग का साथ घुल मिल का गई, डर ही निकल गया का? हम्म? ए चुईया, कान खोल के सुन लो। I film, I hero. Okay? Okay. बचाओ।
ଭେଣ୍ଡି ଭଜା ଭାଜିବି, ସେ ପୁଣି ସାର୍ ଯେମିତି କରିଛନ୍ତି ସେମିତି। ତ ଏଠି ଫାଷ୍ଟ ଜିରା ସୋରିଷ ପକାଇଦେଲି, ଲଙ୍କା ପକାଇଦେଲି, ପିଆଜ ପକାଇଦେଲି। ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିଛି। ପିଆଜ ଗୁଡ଼ା ଦେଖିବେ, ସବୁ ପୁରା ବଡ଼ ବଡ଼ ସାଇଜ୍ର କାଟିଛି। ସେଦିନ ଭାଜିଥିଲି, ସାର୍ଙ୍କର ମନକୁ ଗଲାନି, କହିଲେ ଆଳୁ ପକାଇ ଦେଇଥିଲି ଭୁଲରେ। ଆଳୁ ଭୁଲରେ ନାହିଁ, ଆଳୁ ମୋ ପାଇଁ ପକାଇ ଦେଇଥିଲି। କହିଲେ ନା, ଆଳୁ ପଡ଼ିବନି। ସେଥିପାଇଁ ସାର୍ଙ୍କ ପାଇଁ ଆଜି ପୁଣି ଭାଜୁଛି। ତ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ଟିକେ ପକାଇଦେଲି। ଏବେ ଖାଲି ଭାଜିବି, ଆ ଦେହରେ ଆଳୁ ପଡ଼ିବନି। ଏବେ ଆ ଦେହରେ ଗୋଟେ ଟମାଟର ବି ପକାଇ ଦେଉଛି। ଏବେ ଆକୁ କଭର୍ କରିଦେବା। ଏବେ ଆକୁ କଭର୍ କରିଦେବା। ମୋର ନିଦ ସରିଲା, ଏବେ ବାପାଙ୍କର ନିଦ ଦେଖନ୍ତୁ। 9ଟା ବେଳୁ, 9ଟା 10। ଟିଭି ଲାଗିଛି, ଟିଭି ବାଟେ।
कहा जाता है कि आप अक्रॉस मारिए, वो भी नहीं मानते, वो भी सामने मारने को देखते हैं। देखिए, कई हद तक ना मैंने भी कमेंट्री में बात की, आकाश भी हम लोग बैठे हुए थे वहाँ पे, यही बात करते कि वो जो आपने ईगो की बात होती है, आप ईगो में।